ତାହାଙ୍କ ହସ୍ତରେ ପ୍ରତ୍ୟେକ ଜୀବର ପ୍ରାଣ ଓ ସମୁଦାୟ ନରବଂଶର ଶ୍ୱାସବାୟୁ ଅଛି। ଆଇବ 12 ପର୍ବ 10 ପଦ। ଆଜିର ସ୍ୱର୍ଣ୍ଣମୟ ବାକ୍ୟ ସହିତ ଆପଣମାନଙ୍କୁ ନୂତନ ଦିବସର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ଆଜି ଦିନ ସକାଶେ ପାଞ୍ଜିର ନିରୂପିତ ଧର୍ମଶାସ୍ତ୍ର ପବିତ୍ର ବାଇବଲର କିଛି ଶାସ୍ତ୍ରାଂଶ ଆମେ ପାଠ କରିବା, ଯାହା ନିଆଯାଇଅଛି ମାଥିଉ 5 ପର୍ବ 33 ପଦରୁ 37 ପଦ ପର୍ଯ୍ୟନ୍ତ। ମାଥିଉ 5 ପର୍ବ 33ରୁ 37। ପୁନଶ୍ଚ ତୁମ୍ଭେମାନେ ଶୁଣିଅଛ ଯେ ପୁରାକାଳର ଲୋକମାନଙ୍କୁ କୁହାଯାଇଥିଲା, ତୁମ୍ଭେ ମିଥ୍ୟା ଶପଥ କର ନାହିଁ, ମାତ୍ର ଆପଣା ଶପଥ ସବୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପାଳନ କରିବ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଆଦୌ ଶପଥ କର ନାହିଁ। ସ୍ୱର୍ଗର ଶପଥ କର ନାହିଁ, କାରଣ ତାହା ଈଶ୍ୱରଙ୍କ ସିଂହାସନ। କିମ୍ବା ପୃଥିବୀର ଶପଥ କର ନାହିଁ, କାରଣ ତାହା ତାହାଙ୍କର ପାଦପୀଠ। ଯିରୂଶାଲମର ଶପଥ କର ନାହିଁ, କାରଣ ତାହା ମହାରାଜାଙ୍କ ନଗରୀ। ଅବା ଆପଣା ମସ୍ତକର ଶପଥ କର ନାହିଁ, କାରଣ ତାହାର ଗୋଟିଏ କେଶ ଧଳା ବା କଳା କରିବାକୁ ତୁମ୍ଭର ଶକ୍ତି ନାହିଁ। କିନ୍ତୁ ତୁମ୍ଭମାନଙ୍କ ହଁ କଥା ହଁ ହେଉ, ନା କଥା ନା ହେଉ। ଏଥିରୁ ଯାହା ଅଧିକ, ତାହା ମନ୍ଦରୁ ଜନ୍ମେ। ଏଯାଏଁ ପ୍ରଭୁଙ୍କର ପବିତ୍ର ବାକ୍ୟ। ପ୍ରଭୁ ଏଇ ବାକ୍ୟ ଦେଇ ଆଜି ଦିନ ସକାଶେ ଯେଉଁ ଚିନ୍ତା ଅନୁଚିନ୍ତା ଦେବାକୁ ଚାହାନ୍ତି, ଆସନ୍ତୁ ଆମମାନେ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟ ସହିତ ଅତିବାହିତ କରିବା। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ବଞ୍ଚାଇ ରଖିଲେ। ସ୍ୱର୍ଣ୍ଣମୟ ବାକ୍ୟରେ ଆମମାନେ ଦେଖିଲୁ, ସେଇଠି କହୁଛନ୍ତି ଆଇବ, ତାହାଙ୍କ ହସ୍ତରେ ପ୍ରତ୍ୟେକ ଜୀବର ପ୍ରାଣ ଓ ସମୁଦାୟ ନରବଂଶର ଶ୍ୱାସବାୟୁ ଅଛି। ସେ ଆମମାନଙ୍କର ନାସିକାର ଶ୍ୱାସ ପ୍ରଶ୍ୱାସକୁ ଚଳପ୍ରଚଳ କରି ଜୀବିତମାନଙ୍କ ମଧ୍ୟରେ ଆମମାନଙ୍କୁ ଗଣିତ କରି ରଖିଛନ୍ତି। ପ୍ରିୟ ବନ୍ଧୁଗଣ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ନିଜେ ଜଣେ ଯିହୁଦୀୟ ବ୍ୟକ୍ତି ଥିଲେ, ଆପଣମାନେ ମାଥିଉ 1 ପର୍ବରେ ଦେଖିପାରିବେ ତାଙ୍କର କ୍ରୋନୋଲୋଜିକୁ ଅତି ସୁନ୍ଦର ଭାବରେ ମାଥିଉ 1:1ରୁ 17 ଭିତରେ ଲେଖାଯାଏ। ଅବ୍ରାହମଙ୍କର ପୁଅ କିଏ, କିଏ ହେଇକି କେମିତି ଆସିଲା ଏବଂ ପ୍ରଭୁଙ୍କର ଲୋକମାନେ ଯେ ସେଇ ଯିହୁଦୀୟ ବଂଶଜ ହୋଇ ଯୀଶୁ ଏଇ ଜଗତକୁ ଆସିଲେ, ପୁଣି ଯିଏକି ବ୍ୟବସ୍ଥା ଦ୍ୱାରା ପରିଚାଳିତ ମଧ୍ୟ ହେଇଥିଲେ, ପୁଣି ସେଇ ବ୍ୟବସ୍ଥାକୁ ସେ ନୂତନୀକୃତ କରୁଛନ୍ତି। କି ଦେଇ ତାକୁ ସେ ପାଳନ କରିବେ? ବ୍ୟବସ୍ଥାକୁ ସମୟ ସମୟରେ ନୂଆ ଜିନିଷ ଗୁଡ଼ାକ ସେଇଠି ଯୋଡ଼ା ଯାଇଥାଏ। ଆମେ ଜାଣୁ ଆମର ଭାରତର ସମ୍ବିଧାନ ଯେ ପୃଥିବୀର ସବୁଠୁ ବଡ଼ ସମ୍ବିଧାନ ଆଣ୍ଡ the better one. ଆଉ ସେଇ ସମ୍ବିଧାନରେ ଆମମାନଙ୍କର ଆରମ୍ଭରେ ଥିଲା 395 ଆର୍ଟିକାଲ ଥିଲା, 395 ଆର୍ଟିକାଲ ଥିଲା। ସେଇଠୁ ତା ମଧ୍ୟ 22 ପାର୍ଟସ ଆଉ 8 ସେଡ୍ୟୁଲରେ ଥିଲା। ଆଉ ତାକୁ ଏମେଣ୍ଡମେଣ୍ଟ ଗୁଡ଼ାକ ଯୋଡ଼ି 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 କୁହାଯାଏ ଯେ ଜାନୁଆରୀ 25, 2020, 2020 ବେଳକୁ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ 448 ଆର୍ଟିକଲ୍ସ ହେଲାଣି ଆଉ 22 ପାର୍ଟସ ଆଣ୍ଡ 12 ସେଡ୍ୟୁଲ୍ସରେ ଅଛି ତାହା। କହିବାର ବିଷୟ ହେଲା, ନିୟମକୁ ବେଳେବେଳେ କିଛି ନୂତନ ବିଷୟକୁ ସଂଯୁକ୍ତ କରାଯାଇଥାଏ, ଆମେଣ୍ଡମେଣ୍ଟ କରାଯାଇଥାଏ। ପ୍ରଭୁ ଯୀଶୁ କିଭଳି ଭାବରେ ସେଇ ନିୟମକୁ, ବ୍ୟବସ୍ଥାକୁ ଆମେଣ୍ଡମେଣ୍ଟ କରୁଛନ୍ତି, ଆମମାନେ ଏଇ ଜାଗାରେ ସେଇଟା ଟିକେ ଦେଖିବାକୁ ପାଉଛୁ, ଯୋଉଠିକି ଯୁଗକୁ ତାଳ ଦେଇ ଆବଶ୍ୟକତା ଅନୁସାରେ ନୂତନ ବିଷୟକୁ ସେଇଠି ଯୋଡ଼ା ଯାଇଥାଏ। ଆଜିର ପାଠରେ ଆମମାନେ ଦେଖିଲୁ ଯେ ଶପଥ କର ନାହିଁ।
ଆଉ ଯଦି ଶପଥ କରୁଛ, ସେ ଶପଥକୁ ପାଳନ କର। ବ୍ୟବସ୍ଥାରେ ଥିଲା, ଈଶ୍ୱରଙ୍କ ନାମରେ ତାକୁ ପାଳନ କର। ଯୀଶୁ ସେଇଠି ନୂତନ କଥା ଯୋଡୁଛନ୍ତି, ଆମେଣ୍ଡମେଣ୍ଟ କରୁଛନ୍ତି କ'ଣ? ଆଦୌ ଶପଥ କର ନାହିଁ, ନା ସ୍ୱର୍ଗର, ନା ପୃଥିବୀର, ନା ମଣିଷର, ନା ନିଜ ମସ୍ତକର ଶପଥ କର ନାହିଁ, କାରଣ ମସ୍ତକର ଗୋଟିଏ କେଶକୁ ତୁମେ ପରିବର୍ତ୍ତନ କରିବାର ତମର ଶକ୍ତି ନାହିଁ। ତ ଏଇ ଆମେଣ୍ଡମେଣ୍ଟ ଉପରେ ପ୍ରଭୁ ଆଜି କିଛି ଶିକ୍ଷା ଆମମାନଙ୍କୁ ଦଉଛନ୍ତି। ବ୍ୟବସ୍ଥାକୁ କିଛି ପରିବର୍ତ୍ତନ କରନ୍ତି, ସେଠି କିଛି ଆମେଣ୍ଡମେଣ୍ଟ କରୁଛନ୍ତି ପ୍ରଭୁ ଯୀଶୁ। ତ ଲେବ୍ୟ ପୁସ୍ତକର 24 ପର୍ବ 20 ପଦରେ ଆମମାନେ ଦେଖୁ, ସେଇଠି ଯାହାକି ଚକ୍ଷୁର ପରିବର୍ତ୍ତେ ଚକ୍ଷୁ, ଦାନ୍ତର ପରିବର୍ତ୍ତେ ଦାନ୍ତ ବୋଲି ବ୍ୟବସ୍ଥା ଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ବ୍ୟବସ୍ଥାକୁ କିଛି ପରିବର୍ତ୍ତନ କରନ୍ତି ଆଉ ସେ କହୁଛନ୍ତି, ଦୁଷ୍ଟର ପ୍ରତିରୋଧ କର ନାହିଁ। ଜଣେ ଯଦି ଡାହାଣ ଗାଲରେ ଚାପୁଡ଼ା ମାରେ, ତାକୁ ଅନ୍ୟ ଗାଲଟି ମଧ୍ୟ ଦେଖାଇ ଦିଅ। ଯୀଶୁଙ୍କ ଦେଇ ପରିବର୍ତ୍ତିତ ପ୍ରେମର ନିୟମ ସେଇଟା ଯେ ଆମେ ଶତ୍ରୁମାନଙ୍କୁ ପ୍ରେମ କରିବ। ବ୍ୟବସ୍ଥାରେ ଅଛି, ମିଥ୍ୟା ଶପଥ କର ନାହିଁ, ଆଉ ଯଦି ଶପଥ କରୁଛ ତାକୁ ପ୍ରଭୁଙ୍କ ନାମରେ ପାଳନ କରିବ। ଯୀଶୁ କହୁଛନ୍ତି, ଆଦୌ ଶପଥ କର ନାହିଁ, କୌଣସି ବିଷୟର ବି ଶପଥ କର ନାହିଁ, କିନ୍ତୁ ତୁମ୍ଭମାନଙ୍କର ହଁ କଥା ହଁ ହେଉ, ନା କଥା ନା ହେଉ। ଏଇ ବିଷୟ କହିବାର ଗୁରୁତ୍ୱ ଏବଂ ତାତ୍ପର୍ଯ୍ୟ ହେଲା, ପ୍ରଭୁଙ୍କର ଲୋକମାନେ ସବୁବେଳେ ସତ କହିବା ଉଚିତ। ଜଣେ ବ୍ୟକ୍ତି କହନ୍ତି ଯେ ମତେ ମୋର ପୂର୍ବପୁରୁଷମାନେ ଶିଖେଇଛନ୍ତି ଯେ ଯାହା କହିବ ସତ କହିବ, କିନ୍ତୁ ସବୁ ସତ କଥା କହିବାର ଆବଶ୍ୟକତା ନାହିଁ। ଅନ୍ୟର ଅନିଷ୍ଟ ହେଉଛି ତ ସେଠି ସତ କଥା ଯଦି ଆବଶ୍ୟକ ନାହିଁ, କହିବାର ଗୁରୁତ୍ୱ ନାହିଁ ସେଇଠି। ଯାହା କହିବ ଆମେ ସତ କହିବୁ। ହଁ କଥା ହଁ ହେବ, ନା କଥା ନା ହେବ। ଏଇଥରେ ହଁ କହିକି ଆଉ ଥରେ ନା କରିବା ଖ୍ରୀଷ୍ଟୀୟ ବିଶ୍ୱାସର ବିଷୟ ନୁହେଁ। ଗାଲାତୀୟ 6 ପର୍ବ 7 ପଦରେ ପ୍ରେରିତ ପାଉଲ କହନ୍ତି, କାରଣ ମନୁଷ୍ୟ ଯାହା ବୁଣିବ ତାହା ହିଁ କାଟିବ। Whatever man sows, that shall also he reap. ଯତ୍ନଶୀଳ ହେବା। ଆମେ ଯଦି ସତ୍ୟରେ ପରିଚାଳିତ ହଉଛୁ, ସେଇ ସତ୍ୟ ଆମମାନଙ୍କୁ ସୁରକ୍ଷା କରିବ। ପ୍ରଭୁ ଆମମାନଙ୍କୁ ମନୋନୀତ କରିଛନ୍ତି। ଯୋହନ 15 ପର୍ବ 16 ପଦରେ ଯୀଶୁ କହନ୍ତି, ତୁମ୍ଭେମାନେ ମତେ ମନୋନୀତ କରିନାହ, କିନ୍ତୁ ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଅଛି। ସେ ଆମମାନଙ୍କୁ ମନୋନୀତ କରିଛନ୍ତି, ଆମମାନଙ୍କୁ ସୁରକ୍ଷା କରନ୍ତି। ତାଙ୍କର ଶିଷ୍ୟ ଯାକୁବ ତାଙ୍କର ଚିଟାଉ 5 ପର୍ବ 12 ପଦରେ କହନ୍ତି, ତୁମ୍ଭମାନଙ୍କର ହଁ କଥା ହଁ ହେଉ ଓ ନା କଥା ନା ହେଉ, ଯେପରି ତୁମ୍ଭେମାନେ ବିଚାରରେ ଦଣ୍ଡନୀୟ ନ ହୁଅ। Let us be faithful to him. ପ୍ରଭୁଙ୍କ ନିକଟରେ ଆମେ ବିଶ୍ୱସ୍ତ ହେବା। ପ୍ରଥମ କରିନ୍ଥୀୟ 1 ପର୍ବ 18 ପଦରେ ପ୍ରେରିତ ପାଉଲ କହନ୍ତି, ଈଶ୍ୱର ବିଶ୍ୱାସ୍ୟ, ଏଣୁ ତୁମମାନଙ୍କ ପ୍ରତି ଆମ୍ଭମାନଙ୍କର ବାକ୍ୟ ହଁ ଓ ନା ହୁଏ ନାହିଁ। ତେଣୁ ପ୍ରିୟ ବନ୍ଧୁଗଣ, ଆମେ ଯେହେତୁ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଇଚ୍ଛା ଅନୁସାରେ ବଞ୍ଚିବା। ଆୟୁବ ଯାହା ଆମମାନଙ୍କୁ ସଚେତନ କରିଦିଅନ୍ତି ଯେ ଏଇ ପୃଥିବୀର ସମସ୍ତ ପ୍ରାଣୀର ଶ୍ୱାସ ବାୟୁ ତାଙ୍କରି ଇଚ୍ଛାରେ ପରିଚାଳିତ ହୁଏ। ତାଙ୍କରି ଇଚ୍ଛା ଅନୁସାରେ ଆମମାନଙ୍କୁ ବଞ୍ଚିବାକୁ, ଯତ୍ନଶୀଳ ହେବାକୁ ପ୍ରଭୁ ଆହ୍ୱାନ କରନ୍ତି। ସତ୍ୟର ପରିଚାଳିତ ହେବା, ସତ୍ୟର ଅନୁପ୍ରାଣିତ ହୋଇ ପ୍ରଭୁଙ୍କ ସହିତ ଆମମାନେ ଚାଲିବା। ପ୍ରଭୁ ଆମମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଅନୁଗ୍ରହରେ ପରିପୂର୍ଣ୍ଣ ପରମେଶ୍ୱର, ପୁଣି ଗୋଟିଏ ନୂତନ ଦିନ ଆମ ଜୀବନରେ ସଂଯୁକ୍ତ କଲ। ତୁମ ସହିତ ଆଜିର ଦିନଟି ଅତିବାହିତ କରିବାକୁ ଦୟାରେ ଆମମାନଙ୍କୁ ସାହାଯ୍ୟ କର। ସତ୍ୟର ଆଚରଣ କରିବାକୁ, ହଁ କଥା ହଁ ଏବଂ ନା କଥା ନା କରି ବଞ୍ଚିବାକୁ ଯେଉଁ ଆହ୍ୱାନ ତୁମେ, ଯେଉଁ ଚେତନା, ଯେଉଁ ଚାଳନା, ଯେଉଁ ପ୍ରେରଣା ଦେଉଅଛ, ତଦନୁସାରେ ପରିଚାଳିତ ହେବାକୁ ଦୟାରେ ଆମମାନଙ୍କୁ ସାହାଯ୍ୟ କର। ଏହି ପ୍ରାର୍ଥନାର ଅଂଶୀ ହେଉଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ, ପରିବାରକୁ ପ୍ରଭୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନାରେ ଯାହା ମାଗୁଅଛନ୍ତି, ଯୀଶୁଙ୍କ ନାମରେ ସେହି ପ୍ରାର୍ଥନା ସ୍ୱର୍ଗରେ ଗୃହୀତ ହୋଇ ପ୍ରାର୍ଥନା କରୁଅଛୁ।
ପାରିବାରିକ ସମସ୍ୟା ଚିନ୍ତା ଭିତରେ ଥିବା ଲୋକମାନଙ୍କୁ ତୁମେ ସୁରକ୍ଷା କର। ବିଶେଷ କରି କରୋନା ଆକ୍ରାନ୍ତ ହୋମ୍ ଆଇସୋଲେଟେଡ୍ ପିପୁଲକୁ, ପୁଣି ମଧ୍ୟ ହସ୍ପିଟାଲାଇଜ ହେଇଥିବା ଲୋକମାନଙ୍କୁ, ସମସ୍ତଙ୍କୁ ତୁମରି ହସ୍ତରେ ଦଉ। ପବିତ୍ର ଆତ୍ମା ତୁମରି ଉପସ୍ଥିତିକୁ ଅନୁଭବ କରୁ କରୁ ଯୀଶୁଙ୍କ ନାମରେ ସୁସ୍ଥତା ପାଇବାର ଆଶାର ସହିତ ବଞ୍ଚିବାକୁ ଦୟାରେ ସମସ୍ତଙ୍କୁ ସାହାଯ୍ୟ କର। ଆଜି ଦିନର ପ୍ରତ୍ୟେକଟି ମୁହୂର୍ତ୍ତ ତୁମ ସହିତ ଅତିବାହିତ କରି ଆଗାମୀ ଦିନରେ ତୁମର ଗୌରବ ଗାନ କରିବାକୁ ଦୟାରେ ଏମାନଙ୍କୁ ସାହାଯ୍ୟ କର ବୋଲି ଯୀଶୁଙ୍କ ନାମରେ ଏହି ନିବେଦନ ମାଗୁଅଛୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଚାଳନା ପ୍ରିୟ ପ୍ରଭୁ ଦୟାରେ ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତୁ, ଆମେନ୍। ଯୀଶୁ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ଘରେ ଥାନ୍ତୁ। ପ୍ରଭୁ ଅନୁଗ୍ରହ କଲେ ପୁନର୍ବାର ଆସନ୍ତାକାଲି ମିଶିବା। ଧନ୍ୟବାଦ।